ଉପବାଚସ୍ପତି ମହୋଦୟ, ଆଜି ତିନୋଟି ବିଭାଗର ଯେଉଁ ବ୍ୟୟ ଉପସ୍ଥାପନ କରାଯାଇଛି, ଦୁଃଖର ସହକାରେ ତାକୁ ସମର୍ଥନ କରିପାରୁନାହୁଁ। ଆଶା କରିଥିଲୁ ଡବଲ ଇଞ୍ଜିନରେ ବହୁତ କିଛି ପାଇବୁ ବୋଲି। ଦିନେ ପାଇଲେ ଧନ୍ୟବାଦ ନିହାତି ଦେବି। ଜଣେ ପିଲାଟି ବସି ଛକରେ ଜୋରରେ କିଛି କହିଚାଲିଥିଲା। ହଠାତ୍ ଗୋଟେ ବୟସ୍କ ଲୋକ କହିଲେ, ବାପା କେତେ କଷ୍ଟ କରି ତୋ ଘର ସଜାଡ଼ିଛି, ସେ କଥା ତୁ ଜାଣିବୁ କେମିତି? ଇତିହାସକୁ ଭୁଲିଗଲେ, କାରଣ ଆଜି ଯାହା ବାସ୍ତବ ଆଜି ସେ କାଲି ଇତିହାସ ହେବ। ଯୁବ ପ୍ରତିଭା, ଓଡ଼ିଶା ରାଜନୀତିର ଭବିଷ୍ୟତ ବଂଶଧର, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ମୋର ପରମ ବନ୍ଧୁ ଥିଲେ, ବଡ଼ ଭାଇ ଥିଲେ, ତାଙ୍କର ସୁପୁତ୍ର ତିନୋଟି ବିଭାଗର ଦାୟିତ୍ୱ ନେଇଛନ୍ତି। ପ୍ରଥମେ ଆସୁଛି ଖେଳ, ଆମେ ଖେଳିବା, ରାଜନୀତି ବି ଗୋଟେ ଖେଳ। ତେଣୁ ଇଏ ବହି ଦେଖିଲା ବେଳକୁ ଇଏ ବହିର ଯଦି ଆପଣ ସମସ୍ତେ ଦେଖିବେ, ମୁଁ ତ ଅନୁରୋଧ କରିବି, ବିଜୁଳି ଭାଇ ଗଲାଣି ପଳେଇଲାଣି କୁଆଡ଼େ, ନାହାନ୍ତି ବିଜୁଳି ମନ୍ତ୍ରୀ। ଗୋଟେ ଇଲେକ୍ଟ୍ରିକ୍ ରେଗୁଲେସନ୍ 2004 ଅଛି। ମୁଁ ଦିନେ ପଚାରିଲି ବିଭାଗକୁ ଯେ ତମେ ଇଲେକ୍ଟ୍ରିକ୍ ରେଗୁଲେସନ୍ ଅଛି ଯେ ଲାଇନ୍ ଯଦି କଟିବ ପେନାଲ୍ଟି ଦେବ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। କିନ୍ତୁ ଅଫିସରମାନେ କହିଲେ ଆମର ସବଷ୍ଟେସନ୍ ମାନେ ଗ୍ରିଡ୍ ସବଷ୍ଟେସନ୍ ଆମର କେତେ ପାୱାର କଟ୍ ହେଉଛି ଜାଣୁଛୁ ବୋଲିକି। ସରକାର ନିଷ୍ପତ୍ତି ନେବା କଥା, ଗ୍ରିଡ୍ ସବଷ୍ଟେସନ୍ ନୁହେଁ, ମୋ ସେକ୍ସନ୍ ମୋ ଘର କତିରେ ଯେଉଁ ଟ୍ରାନ୍ସଫର୍ମର ଅଛି ସେ କେତେ ସମୟ ବିଜୁଳି କାଟୁଛି ସେଇ ହିସାବରେ ସେମାନେ ପେନାଲ୍ଟି ଦେବା କଥା। ଇଏ ବହି ମୁଁ ଦେଖିଲି, ଇଏ ବହିରେ ନୂତନତ୍ୱ ବୋଧ ହୁଏ। ଇତିହାସ କହୁଛି ଆମର ଥିଲା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ପାଣି ପଡ଼ୁଥିଲା, ଇଭେଣ୍ଟ ହେଉନଥିଲା, ମିଟିଂ ହେଉଥିଲା, ପବ୍ଲିକ ମିଟିଂ। ଇତିହାସକୁ ଆମେ ଯଦି ଯିବା, ଆଜି ହକି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଭାରତର ଜାତୀୟ ଖେଳ କ'ଣ ହକି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୋଇ ପଡ଼ିଥିବା, ରୁଗ୍ଣ ହୋଇଯାଇଥିବା ଜାତୀୟ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଇତିହାସ ତିଆରି କଲେ, 150 କୋଟିର ଅନୁଦାନ ଦେଲେ ଏବଂ ଧନ୍ୟବାଦ ଦେବି ସୂର୍ଯ୍ୟବଂଶୀ ସୁରଜ ଏବଂ ମୋହନ ଭାଇକୁ, ତାକୁ ସେ ରିପିଟ୍ କରିଛନ୍ତି, ରିନ୍ୟୁଆଲ କରିଛନ୍ତି। ମୁଁ ଆଇଛି ସେଇ ଆଦିବାସୀ ଅଞ୍ଚଳରୁ, ଆପଣ ଗୋଟିଏ ଜାଗାରେ ଆମେ ଆସିଛେ। ଯଦି ହକିର ଇତିହାସ ଆପଣ ଦେଖିବେ, ଓଡ଼ିଶାର ପ୍ରଥମ ଅଷ୍ଟୋଟ୍ରଫ ଆପଣଙ୍କର ପଡ଼ିଥିଲା ରାଉରକେଲାରେ ଏବଂ ରାଉରକେଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଆପଣଙ୍କର ପକେଇଥିଲେ ପ୍ରଥମ ଅଷ୍ଟୋଟ୍ରଫ। 85 ମସିହାରେ ପ୍ରଥମେ ଖୋଲାଗଲା, ଭିତ୍ତିଭୂମି ନଥିଲା। ଟିସ୍କୋ କମ୍ପାନୀ ଛାଡ଼ି ଯାଇଥିବା ଭଙ୍ଗା କ୍ରାକ୍ କ୍ୱାର୍ଟରରେ 5ଟା କ୍ରାକ୍ କ୍ୱାର୍ଟରକୁ ଆପଣଙ୍କର ଗାର୍ଲସ ହଷ୍ଟେଲ, 5ଟା କ୍ରାକ୍ କ୍ୱାର୍ଟରକୁ ବଏଜ୍ ହଷ୍ଟେଲ ଏବଂ ଘାସ ପଡ଼ିଆରେ ହକି ଖେଳିଲେ। ତାପରେ ଆପଣଙ୍କର 94 ମସିହାରେ ଆପଣଙ୍କର ସେଠି ପଡ଼ିଲା ଅଷ୍ଟୋଟ୍ରଫ, ପ୍ରଥମ ଅଷ୍ଟୋଟ୍ରଫ ଓଡ଼ିଶାର। ଗୋଟେ ଅଷ୍ଟୋଟ୍ରଫ ଲାଇଫ୍ ହେଉଛି 6 ଇୟର୍ସ ଟୁ 7 ଇୟର୍ସ। 2 ବର୍ଷ 2000 ମସିହା ବେଳକୁ ଖେଳ ଉପଯୋଗୀ ନଥିଲା, ସେଠି ଜିମ୍ନାସିୟମଟେ ନଥିଲା। ଦିନେ ଗଲା ବେଳକୁ ମୋର ହକି କୋଚ୍ ପାହାଡ଼ ଉପରୁ ଏମିତି ଷ୍ଟେପ୍ ହେଇଛି, ପିଲାମାନଙ୍କୁ ତଳକୁ ଉପର କରାଉଛନ୍ତି। ମୁଁ ଅଟକି ଗଲି, ମୁଁ କହିଲି ବିହାରୀ ସାର୍ କାହିଁ ପିଲା ରାଗିଛ? ନାଇଁ ଆଜ୍ଞା, ଜିମ୍ନାସିୟମ ନାହିଁ। ଗର୍ବ କରି କହିବି ନାହିଁ, ଆଜି ବି ଯାଇ ଦେଖିବେ ସେଠି ଗୋଟେ ଜିମ୍ନାସିୟମ କରିଥିଲୁ। ଏବେ ନବୀନ ପଟ୍ଟନାୟକ ବହୁତ ବଡ଼ ଜିମ୍ନାସିୟମ କରିଦେଲେ। ତିନୋଟି ବ୍ୟବସାୟିକ ଅନୁଷ୍ଠାନରୁ ଆଣି 50 50 1.5 ଲକ୍ଷ ଟଙ୍କା ତତ୍କାଳୀନ କଲେକ୍ଟର ବଶିଷ୍ଠଙ୍କ ଆଗରେ ଫିତା କଟେଇଥିଲି, ତଳେ ଲେଖିଥିଲି ଶାରଦା ନାୟକ। କୋଉଠି ଷ୍ଟାମ୍ପ ମାରିଦେଲେ ହେଇଯାଏ ନା। ଏବଂ ଆଜି ଆପଣ ନ କହିପାରନ୍ତି, ବିଶ୍ୱକପ୍ ହକି ହେଲା ବେଳକୁ ଆଜି ଯଦି ଓଡ଼ିଶାକୁ ବିଶ୍ୱ ଦରବାରରେ କିଏ ପରିଚୟ ଦେଇଛି, ସେ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଆଦିବାସୀର ଖେଳ, ଆଦିବାସୀ ପାଇଁ ହକି ଖେଳ ନୁହେଁ। ଆପଣ ବି ଜଣେ ଆଦିବାସୀ, ଆପଣଙ୍କ ଗାଁରୁ ଆପଣଙ୍କ ଅଞ୍ଚଳରୁ ମଧ୍ୟ ଅଲମ୍ପିଆନ ବାହାରିକି ଆମକୁ ଗର୍ବିତ କରିଛନ୍ତି, ଆଦିବାସୀ ଜାତିକୁ, ଓଡ଼ିଶା ମାଟିକୁ। ଓଡ଼ିଶାକୁ ଯଦି ବିଶ୍ୱ ଦରବାରରେ କିଏ ପହଞ୍ଚେଇଛି, ସିଏ ହେଉଛି ହକି। ଏବଂ ସେ ହକିର ଯଦି ନେତୃତ୍ୱ କିଏ ନେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆପଣଙ୍କର ଅଲମ୍ପିଆନ ଲାଜରୁସ୍ ବାର୍ଲା, ଇଗ୍ନେସ୍ ତିର୍କି, ୱିଲିୟମ ଖାଲକୋ, ସୁନିତା ଲାକରା, ନମିତା ଟପ୍ପୋ, ଲିଲିମା ମିଞ୍ଜ, ଇଣ୍ଟରନ୍ୟାସନାଲ ଏସିଆ କପ୍ର ଆପଣଙ୍କର ପ୍ରବୋଧ ତିର୍କି, ଯିଏକି ଆପଣ ଏସିଆ କପ୍ରେ ଗୋଲ୍ଡ ପାଇଛନ୍ତି, ଜ୍ୟୋତି ସୁନିତା କୁଲୁ ଏବଂ ସୁଭଦ୍ରା ପ୍ରଧାନ ଜୁନିୟର ୱାର୍ଲଡ କପ୍ରେ ମଧ୍ୟ ପାଇକି ଆସିଛନ୍ତି। ତା ଛଡ଼ା 75 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ତିଆରି କରିଛି ଓଡ଼ିଶା ମାଟି। ସେଥିପାଇଁ ଓଡ଼ିଶା ଆଜି ଗର୍ବିତ।